ନୀତିଶଙ୍କ ପ୍ରଗତି ଯାତ୍ରା, ମୋଦିଙ୍କ ଗସ୍ତ। ବିହାରରେ ଆଗୁଆ ହେବ କି ଭୋଟ? ବିହାରରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଜୋରଦାର ଚର୍ଚ୍ଚା ହେଲାଣି। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ରାଜନେତାଙ୍କ ଘନ ଘନ ଗସ୍ତକୁ ନେଇ ଅନୁମାନ କରାଯାଉଛି। କେବଳ ଏନ୍ଡିଏ ନୁହେଁ, ମହାଗଠବନ୍ଧନ ନେତା ବି ଗ୍ରାଉଣ୍ଡରେ ନଜର ଆସିଲେଣି। ଚର୍ଚ୍ଚା ସତ ହେଲେ ଏପ୍ରିଲ ମେରେ ହୋଇପାରେ ବିହାର ବିଧାନସଭା ନିର୍ବାଚନ। ଏହାପରେ ଖରା ବଢ଼ିବା ସହ ବର୍ଷା ଦିନ ଆରମ୍ଭ ହେବ। ତେଣୁ ଏପ୍ରିଲ ମେରେ ଭୋଟ ହେଲେ ଭଲ ଭୋଟର ଟର୍ଣ୍ଣଆଉଟ୍ ହୋଇପାରେ। ନୀତିଶଙ୍କ ପ୍ରଗତି ଯାତ୍ରା। ବିହାର ବାଲ୍ମୀକି ନଗରରୁ ଗତବର୍ଷ ଡିସେମ୍ବର 23ରୁ ପ୍ରଗତି ଯାତ୍ରା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2 ମାସ ଧରି ଚାଲିଥିବା ଯାତ୍ରା ଫେବୃଆରୀ 21 ତାରିଖରେ ପାଟନାରେ ଶେଷ ହୋଇଛି। ପ୍ରଗତି ଯାତ୍ରାରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବା ସହ ଚାଲିଥିବା ଜନକଲ୍ୟାଣକାରୀ ଯୋଜନା ନେଇ ସମୀକ୍ଷା କରିଛନ୍ତି ନୀତିଶ। ଜିଲ୍ଲାର ଦାବି ଅନୁସାରେ ଯୋଜନା ବି ଘୋଷଣା କରିଛନ୍ତି। ଏସବୁ ଯୋଜନାକୁ ବିଧିବଦ୍ଧ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ସରକାରୀ ଅର୍ଥରେ ନୀତିଶ ନିର୍ବାଚନୀ ଲାଭ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ତେବେ ଆଗୁଆ ନିର୍ବାଚନ ନେଇ ନୀତିଶଙ୍କ ପ୍ରଗତି ଯାତ୍ରା ସଂକେତ ଦେଉଥିବା କୁହାଯାଉଛି। ଏନ୍ଡିଏ ନେତାଙ୍କ ମିଳିତ ଗସ୍ତ। ନୀତିଶଙ୍କ ପ୍ରଗତି ଯାତ୍ରା ସହ ଏନ୍ଡିଏର ବିଭିନ୍ନ ସହଯୋଗୀ ଦଳର ନେତା ବି ବିହାରର ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ଜେଡିୟୁ, ବିଜେପି, ହମ୍, ଆର୍ଏମ୍ଏଲ୍ ଓ ଏଲ୍ଜେପି ନେତା ଏଥିରେ ସାମିଲ ହୋଇଛନ୍ତି। 10 ଜାନୁଆରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସମୟରେ କର୍ମକର୍ତ୍ତାଙ୍କୁ ଏକଜୁଟ ରହିବାକୁ ଆହ୍ୱାନ ଦେଇଛନ୍ତି। ଗତ ଲୋକସଭା ନିର୍ବାଚନରେ ଏନ୍ଡିଏରେ ଏକତାର ଅଭାବ ଦେଖାଦେଇଥିଲା। ତେଣୁ ଏଥର ମେଣ୍ଟ ଏକତା ଉପରେ ଜୋର ଦିଆଯାଉଛି। ଆଗାମୀ ବିଧାନସଭା ନିର୍ବାଚନରେ 225 ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି ଏନ୍ଡିଏ। ଏହା ପୂର୍ବରୁ 2010ରେ ଏନ୍ଡିଏ 200ରୁ ଅଧିକ ସିଟ୍ ଜିତିଥିଲା। ଏନ୍ଡିଏର ଏହି ପ୍ରସ୍ତୁତିକୁ ବି ଆଗୁଆ ନିର୍ବାଚନ ନେଇ ସଂକେତ ଭାବେ ଦେଖାଯାଉଛି। ମୋଦିଙ୍କ ଗସ୍ତ ନିର୍ବାଚନୀ ଶଙ୍ଖନାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଗଲପୁର ଗସ୍ତକୁ ବି ନିର୍ବାଚନୀ ଶଙ୍ଖନାଦ ଭାବେ ଦେଖାଯାଉଛି। ତାଙ୍କ ଗସ୍ତ ପୂର୍ବରୁ ଦୁଇ ଦୁଇ ଥର ବିହାର ଗସ୍ତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ଚୌହାନ। ବିହାରର ମଖାନା ଚାଷୀଙ୍କ ସହ ମିଶି ପାଣିକୁ ଓହ୍ଲାଇ ମଖାନା ରୋଇଥିଲେ ଶିବରାଜ। ସେହିପରି ଭାଗଲପୁରରୁ ମୋଦି କିଷାନ ସମ୍ମାନ ନିଧିର କିସ୍ତି ଜାରି କରିଥିଲେ। ଏହା ମଧ୍ୟରେ ନୀତିଶଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ଜେଡିୟୁ ନେତା ବିଜୟ ଚୌଧୁରୀଙ୍କ ବୟାନ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ବଢ଼ାଇଛି। ଆଗୁଆ ନିର୍ବାଚନ ହେଲେ ବି ଏନ୍ଡିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ସେ କହିଛନ୍ତି। ତେଜସ୍ୱୀଙ୍କ ଟାର୍ଗେଟ। ବିହାରରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କ କଠପୁତଲି ଭଳି କାମ କରୁଥିବା ସେ କହିଛନ୍ତି। ନିର୍ବାଚନ ଯେବେ ହେଲେ ବି ଏଥିପାଇଁ ମହାଗଠବନ୍ଧନ ପ୍ରସ୍ତୁତ ଥିବା ତେଜସ୍ୱୀ କହିଛନ୍ତି। ଲଗାତାର ବିହାରର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ତେଜସ୍ୱୀ। ପ୍ରାର୍ଥୀଙ୍କୁ ନେଇ ବି ସର୍ଭେ କରାଇଛନ୍ତି। ଆଗୁଆ ନିର୍ବାଚନ ହେଲେ ଏନେଇ ବିଧାନସଭାର ବଜେଟ୍ ଅଧିବେଶନ ପରେ ଘୋଷଣା ହୋଇପାରେ। ଅନ୍ୟ ରାଜ୍ୟ ଭଳି ବଜେଟ୍ରେ ନିର୍ବାଚନକୁ ଆଖିରେ ରଖି ଅନେକ ଘୋଷଣା କରିପାରନ୍ତି ନୀତିଶ। ଏପରିକି କିଛି ଯୋଜନା ଆଗୁଆ ଲାଗୁ କରି ନିର୍ବାଚନ ପୂର୍ବରୁ ହିଁ କିସ୍ତି ବାଣ୍ଟିବା ନେଇ ପ୍ରସ୍ତୁତି କରାଯାଉଥିବା କୁହାଯାଉଛି।